ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ମୋହନ ମାଝୀ ସରକାର ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। 2,65,000 କୋଟି ଟଙ୍କାର ବଜେଟ୍ ଆଜି ଉପସ୍ଥାପନ କରିଛନ୍ତି। କିନ୍ତୁ ଆଜିର ପ୍ରସଙ୍ଗ ବଜେଟ୍ ନୁହଁ, ଆଜିର ପ୍ରସଙ୍ଗ ଆଉ ଏକ ରାଜନୈତିକ ପ୍ରସଙ୍ଗ। ଆଉ ଏ ପ୍ରସଙ୍ଗ କିନ୍ତୁ ଭାରତୀୟ ଜନତା ପାର୍ଟି ଭିତରେ କ'ଣ ଚାଲିଛି ଆଉ ସରକାର ଗଠନକୁ ନେଇକି ଭାରତୀୟ ଜନତା ପାର୍ଟି ଭିତରେ କେତେ ଅସମାନତା ଅଛି, ଅସନ୍ତୁଳନ ଅଛି, ଇଏ ଆଜିର ପ୍ରସଙ୍ଗ ଇଏ ତାକୁ ଦର୍ଶାଇବ ଯେ ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ଥର ପାଇଁ, ଆଉ ଓଡ଼ିଶାରେ ଯଦିଓ ପ୍ରଥମ ନୁହଁ, କିନ୍ତୁ ବିଗତ 25 ବର୍ଷ ଧରି ନବୀନ ବାବୁ ଯାହା କରିନଥିଲେ, ମୋହନ ମାଝୀଙ୍କ ସରକାର ଆସିବା ପୂର୍ବରୁ ସେହା କଲେ। ତା ହେଲା କି ମନ୍ତ୍ରିମଣ୍ଡଳରେ ଦୁଇ ଦୁଇ ଜଣ ଡେପୁଟି ଚିଫ ମିନିଷ୍ଟର ବା ଉପମୁଖ୍ୟମନ୍ତ୍ରୀଙ୍କୁ ଇଏ ନିଯୁକ୍ତି ଦେଲେ। ଅନେକ ଏହାକୁ ନେଇକି ଟୁପୁର ଟାପର ହେଲେ, ତାପରେ ଚୁପଚାପ ବସିଗଲେ। ୟୁଜୁଆଲି ଯେତେବେଳେ ଦଳ ଭିତରେ ଜବରଦସ୍ତ ଅସନ୍ତୁଳନ ଥାଏ ବା ଦଳ ଭିତରେ କନ୍ଦଳ ଥାଏ, ଅସନ୍ତୋଷ ଥାଏ, ଇଏ ଉପମୁଖ୍ୟମନ୍ତ୍ରୀ ବା ଡେପୁଟି ଚିଫ ମିନିଷ୍ଟର ପଦବୀଟା ହେଉଛି ଇଏ ସେଇ ଥୋପ ଯାହାଦ୍ୱାରା କି ଇଏ ଅସନ୍ତୋଷକୁ କମ୍ କରାଯାଇପାରିବ। ଜାନକୀ ବାବୁଙ୍କ ସମୟରେ ହେଇଥିଲା। ୟା ପୂର୍ବରୁ ଆଉ ଯେଉଁ ଦୁଇ ଜଣ ଡେପୁଟି ଚିଫ ମିନିଷ୍ଟର ହେଇଥିଲେ, ପବିତ୍ର ମୋହନ ପ୍ରଧାନ ଆଉ ନୀଳମଣି ରାଉତରାୟ, ଏ ତିନି ଜଣ ଯିଏ ରହିଲେ ପାଖାପାଖି 4 ବର୍ଷ ଧରି ରହିଛନ୍ତି। ହେମାନନ୍ଦ ବିଶ୍ୱାଳ, ବସନ୍ତ ବିଶ୍ୱାଳ, ପବିତ୍ର ମୋହନ ସାମଲ, ଇଏ ପବିତ୍ର ମୋହନ ପ୍ରଧାନ, ଇଏ ପାଖାପାଖି 4 ବର୍ଷ ରହିଛନ୍ତି। କିନ୍ତୁ ନୀଳମଣି ରାଉତରାୟ ମାତ୍ର 8-9 ମାସ ରହିଥିଲେ। କଥା ସେଠି ନୁହେଁ। ଏବେ ଆସିବା ଯେ ବାସ୍ତବରେ ଏ ଦୁଇ ଜଣଙ୍କୁ ଡେପୁଟି ଚିଫ ମିନିଷ୍ଟର କରାଗଲା, କିନ୍ତୁ ଡେପୁଟି ଚିଫ ମିନିଷ୍ଟରର ଦର୍ଜା ଦିଆଯାଇଛି ନା ନାହିଁ, ସେତିକି ତାଙ୍କ ପାଖରେ ପତିଆରା ଆଉ ପ୍ରଭାବ ଆଉ କ୍ଷମତା ଦିଆଯାଇଛି ନା କେବଳ ଏମାନେ ବାକି କ୍ୟାବିନେଟ ମିନିଷ୍ଟର ଯାହା ଏ ଦୁଇ ଜଣ ମଧ୍ୟ ସମାନ? ଏ ବାବଦରେ କେହି ଆଲୋଚନା କରୁନାହାନ୍ତି। ଉଭୟ କେଭି ସିଂଦେବ ଆଉ ପ୍ରଭାତୀ ପରିଡ଼ା ଏ କଥାକୁ ଜାଣିଛନ୍ତି, କିନ୍ତୁ କାହିଁକି ଚୁପଚାପ ବସିଛନ୍ତି ଅଲଗା କଥା। ଯଦି ତାଙ୍କର ସମର୍ଥକ ମାନେ ଭାବୁଥାନ୍ତି ଯେ କେଭି ସିଂଦେବ, ପ୍ରଭାତୀ ପରିଡ଼ାଙ୍କୁ ଗୋଟେ ଡେପୁଟି ଚିଫ ମିନିଷ୍ଟର ଗୋଟେ ବଡ଼ ଜିନିଷଟେ ମିଳିଯାଇଛି, ୟାଠାରୁ ବଡ଼ ବିଡ଼ମ୍ବନା କିଛି ନ ହେଇପାରେ ଯେ ଅସଲ କଥାଟା ସେଇଆ ନୁହଁ। ପ୍ରଥମ କଥା ହେଲା ଯେ ଯଦି ସମ୍ବିଧାନକୁ ଦେଖିବେ, ଇଏ ଡେପୁଟି ଚିଫ ମିନିଷ୍ଟର ପଦବୀଟା ଏକ ସାମ୍ବିଧାନିକ ପଦବୀ ନୁହେଁ। It's not a constitutional post. जो ଆର୍ଟିକଲ 163, 164 ଆପଣ ଦେଖିବେ ସମ୍ବିଧାନରେ, ଯୋଉ ଜାଗାରେ ମୁଖ୍ୟମନ୍ତ୍ରୀ ଆଉ ଇଏ ମନ୍ତ୍ରୀଙ୍କର ନିଯୁକ୍ତିର କଥା ଉଠୁଛି, ସେ ଜାଗାରେ କୌଣସି ଜାଗାରେ କନଷ୍ଟିଟ୍ୟୁସନରେ ଲେଖା ହେଇନାହିଁ ଯେ ଇଏ ଡେପୁଟି ଚିଫ ମିନିଷ୍ଟର କଥା। ଏକ। ଦ୍ୱିତୀୟରେ ବାକି ଯୋଉ କ୍ୟାବିନେଟ ମିନିଷ୍ଟରଙ୍କ କଥା ଉଠୁଛି ଯେ ଇଏ ଦୁଇ ଜଣ ବାକି କ୍ୟାବିନେଟ ମିନିଷ୍ଟର ଭଳିଆ ସମାନ ନା ନୁହଁ। ଆଉ ଦ୍ୱିତୀୟରେ ଏ କ୍ୟାବିନେଟ ମିନିଷ୍ଟର ମଧ୍ୟ ଇଏ ମଧ୍ୟ କନଷ୍ଟିଟ୍ୟୁସନ ନାହିଁ। କୋଉ ଜାଗାରେ କନଷ୍ଟିଟ୍ୟୁସନ 163 ମଧ୍ୟ ଲେଖା ହେଇନାହିଁ ଯେ there will be cabinet minister ଆଉ ମିନିଷ୍ଟର ଅଫ ଷ୍ଟେଟ୍ ବା ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସ୍। ତାକୁ ମୁଖ୍ୟମନ୍ତ୍ରୀ ତାଙ୍କ ହିସାବରେ ଯେଉଁମାନେ ବରିଷ୍ଠ ବା ଯେଉଁମାନେ ପୁରୁଖା ତାଙ୍କୁ ଗୋଟେ ଗୁରୁତ୍ୱ ଦେବା ପାଇଁ ଇଏ କ୍ୟାବିନେଟ କଥା କୁହାଯାଉଛି, କିନ୍ତୁ ତାହା ମଧ୍ୟ ନାହିଁ। କଥା ସେଠି ନୁହେଁ। ଏବେ ଆସିବା ଯେ ଯଦି ଆପଣ ଦେଖିବେ ଯେ ପ୍ରଭାତୀ ପରିଡ଼ା ଆଉ କେଭି ସିଂଦେଓ କ'ଣ ସତରେ ଡେପୁଟି ଚିଫ ମିନିଷ୍ଟର ଦର୍ଜାରେ ଅଛନ୍ତି? ଇଏ ପ୍ରଶ୍ନ ଯଦି ଆପଣ ମନକୁ ଆସୁଥାଏ, ତାର ଉତ୍ତର ହେଉଛି ସିଧା ସିଧା ନା। ଏମାନଙ୍କୁ ଗୋଟେ ଟୋପି ପିନ୍ଧା ଯାଇଛି ବା ଏମାନଙ୍କୁ ଏଭଳି ଏକ ଚକୋଲେଟଟେ ଦିଆଯାଇଛି, ଇଏ ତାଙ୍କ ନାମ ଫଳକରେ ଲେଖିପାରନ୍ତି ଡେପୁଟି ଚିଫ ମିନିଷ୍ଟର, କିନ୍ତୁ ବାସ୍ତବରେ ଏଙ୍କୁ ସେଭଳି କୌଣସି କ୍ଷମତା ବା ଦର୍ଜା ଦିଆଯାଇ ନାହିଁ। ତାର ଉଦାହରଣ ଯଦି ଆପଣ ଦେଖିବେ ଯେ କ୍ୟାବିନେଟରେ ଆପଣ ପୃଥ୍ୱୀରାଜ ହରିଚନ୍ଦନକୁ ଯଦି ଉଦାହରଣ ହିସାବରେ ନିଆଯିବ ଯେ ପୃଥ୍ୱୀରାଜ ହରିଚନ୍ଦନ ପାଖରେ ତିନିଟା ବିଭାଗ ଅଛି, କେଭି ସିଂଦେବଙ୍କୁ ଦିଆଯାଇଛି ଦୁଇଟା ବିଭାଗ, ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ତିନିଟା ବିଭାଗ ଦିଆଯାଇଛି। ବାକି କ୍ୟାବିନେଟ ମିନିଷ୍ଟର ବା ମିନିଷ୍ଟରଙ୍କୁ ଯେଭଳି ଭାବରେ ବିଭାଗ ଦିଆଯାଇଛି, କେଭି ସିଂଦେବ, ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ସମାନ ବିଭାଗ ଦିଆଯାଇଛି। କିନ୍ତୁ ଆମେ କହୁଛୁ ଯେଉଁଭଳି ଭାବରେ କ୍ୟାବିନେଟ ବା ଡେପୁଟି ଚିଫ ମିନିଷ୍ଟର କଥା, ଯଦି ଡେପୁଟି ଚିଫ ମିନିଷ୍ଟରଙ୍କୁ ଦିଆଯିବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହିସାବରେ ଏଙ୍କୁ ମଧ୍ୟ ଦର୍ଜା ଦିଆଯାଉଛି, ତେଣୁ ଯଦି 43ଟି ବିଭାଗ ଓଡ଼ିଶାର ରହୁଛି ସରକାରଙ୍କର, ଏଥିରୁ ମୁଖ୍ୟମନ୍ତ୍ରୀ ରଖନ୍ତୁ 20ଟା କି 15ଟା, ଆଉ ବାକି ଯେଉଁ ରହୁଛି 7ଟା କି 8ଟା କି 9ଟା କି 10ଟା ଲେଖା, ଏ ଦୁଇ ଜଣ ଡେପୁଟି ଚିଫ ମିନିଷ୍ଟରଙ୍କୁ ଏତିକି ବିଭାଗ ଦେବା କଥା। ଆଉ ଏଇ ଯୋଉ ବିଭାଗ ଏମାନଙ୍କ ପାଖରେ ରହିବ, ଅର୍ଥାତ୍ ଏମାନେ ଯୋଉ ବିଭାଗ ଏଙ୍କ ପାଖରେ ରହିବ, ସେ ବିଭାଗୀୟ ମନ୍ତ୍ରୀମାନେ ଡେପୁଟି ଚିଫ ମିନିଷ୍ଟର ବା ଚିଫ ମିନିଷ୍ଟର ଭାବରେ ସେମାନେ ଡିରେକ୍ଟଲି ରିପୋର୍ଟ କରିବେ।
କନକ ବର୍ଦ୍ଧନ ସିଂଦେଓ ବା ପ୍ରଭାତୀ ପରିଡ଼ାଙ୍କୁ। ଆଉ ସେଇ ବିଭାଗର ସେକ୍ରେଟାରୀ ମାନେ ମଧ୍ୟ ତାଙ୍କର ଯାହା କିଛି ଫାଇଲ ପତ୍ର ଏମାନେ ମଧ୍ୟ କନସର୍ନ ଡେପୁଟି ଚିଫ ମିନିଷ୍ଟର ବା ଚିଫ ମିନିଷ୍ଟର ଭାବରେ ଇଏ ପ୍ରଭାତୀ ପରିଡ଼ା ଆଉ କନକ ବର୍ଦ୍ଧନ ସିଂଦେଓଙ୍କ ପାଖକୁ ଆସିବ। ଏ ଫାଇଲ ବା ଏ ମନ୍ତ୍ରୀଙ୍କର ଏ କୌଣସି ଫାଇଲ ଯୋଉ ଯୋଉ ବିଭାଗ କେଭି ସିଂଦେଓ, ପ୍ରଭାତୀ ପରିଡ଼ାଙ୍କୁ ଦିଆଯାଇଛି, ସେ ଫାଇଲ ବା ସେ ବିଭାଗର ମନ୍ତ୍ରୀମାନେ ଇଏ ମୋହନ ମାଝୀଙ୍କ ପାଖକୁ ଯିବେ ନାହିଁ ବା ଦେବେ ନାହିଁ। କାରଣ ଇକ୍ୱାଲି ଡେପୁଟି ଚିଫ ମିନିଷ୍ଟର ଭାବରେ ଏଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଇଏ ପାର୍ଶ୍ୱିକ ମୁଖ୍ୟମନ୍ତ୍ରୀ ବା ଆଂଶିକ ମୁଖ୍ୟମନ୍ତ୍ରୀ ଭାବରେ ଏଙ୍କୁ ସେ କ୍ଷମତାଟା ଦିଆଯିବ। ତା ଅର୍ଥ ଯେ ଏମାନଙ୍କର ଏଇ ବିଭାଗରେ ମୁଖ୍ୟମନ୍ତ୍ରୀଙ୍କ ଭଳି ଏକ ଦବଦବା ରହୁଛି। ଯଦି ପଲିସି ମ୍ୟାଟର ନାହିଁ, ଯଦି ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ସ ନାହିଁ, ଯୋଉ ଜାଗାରେ କି ମୁଖ୍ୟମନ୍ତ୍ରୀଙ୍କର ଆବଶ୍ୟକତା ଅଛି ହସ୍ତକ୍ଷେପ ବା ମୁଖ୍ୟମନ୍ତ୍ରୀଙ୍କର ଆବଶ୍ୟକତା ଅଛି ଏ ଜାଗାରେ ତାଙ୍କର ସମ୍ମତି ନେବାର, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ଯିବ, ତା ନହେଲେ ଯିବ ନାହିଁ। ଫର ଏକ୍ସାମ୍ପଲ, ଯୋଉ ଏଇ କ୍ରୀଡ଼ା ସମ୍ମାନକୁ ନେଇ ଯୋଉ ଚାଲିଲା କେଳଙ୍କାରୀ ବା ଯୋଉ ବିବାଦ ଚାଲିଲା, ଯଦି ସ୍ପୋର୍ଟସ ଆଉ ୟୁଥ୍ ଆଫେୟାର୍ସ ମିନିଷ୍ଟ୍ରି ବା ଡିପାର୍ଟମେଣ୍ଟର ଦାୟିତ୍ୱ ଯଦି କେଭି ସିଂଦେଓଙ୍କୁ ଡେପୁଟି ଚିଫ ମିନିଷ୍ଟର ଭାବରେ ଦିଆଯିବ, ତାହେଲେ ସୂର୍ଯ୍ୟବଂଶୀ ସୁରଜ ଇଏ ଆଉ ଏଙ୍କ ପାଖକୁ ନ ଯାଇକି ସେ ଫାଇଲ ଯିବ କନକ ବର୍ଦ୍ଧନ ସିଂଦେଓ ବା ପ୍ରଭାତୀ ପରିଡ଼ାଙ୍କ ପାଖକୁ। ୟାର ଗୋଟେ ଛୋଟ ଉଦାହରଣ ଆମେ ଦେବାକୁ ଚାହୁଁଛୁ ଯେ ଯଦି ସେକ୍ରେଟେରିଏଟ ବା ଲୋକସଭା ଭବନରେ ଚିଫ ସେକ୍ରେଟାରୀଙ୍କ ସହିତ ଚିଫ ସେକ୍ରେଟାରୀ ଦର୍ଜାର ବା ର୍ୟାଙ୍କରେ ଆଉ ଯୋଉ ଅଧିକାରୀ ଅଛନ୍ତି, ଫର ଏକ୍ସାମ୍ପଲ ଯୋଉ ଡେଭଲପମେଣ୍ଟ କମିଶନର ଡିସି ହୁଅନ୍ତୁ ବା ଏପିସି ହୁଅନ୍ତୁ, ଆପଣ ଦେଖିବେ ଏମାନେ ମଧ୍ୟ ଚିଫ ସେକ୍ରେଟାରୀ ରେଞ୍ଜର ଅଫିସର। ସୋ ଏମାନଙ୍କ ଭିତରେ 43ଟା ବିଭାଗ ବାଣ୍ଟି ଦିଆଯାଇଛି। ଚିଫ ସେକ୍ରେଟାରୀଙ୍କ ପାଖରେ ଯଦି ଅଧିକ ବିଭାଗ ଅଛି, 15ଟା କି 18ଟା, ତାହେଲେ ଡିସି ଆଉ ତାପରେ ଏପିସି ଯିଏ ଅଧିକାରୀ ଅଛନ୍ତି, ଏମାନଙ୍କୁ ମଧ୍ୟ ସାତ ସାତଟା କି ଆଠଟା ଲେଖା ଏମିତି ବିଭାଗ ଦିଆଯାଇଛି। ଅର୍ଥାତ୍ ଯୋଉ ବିଭାଗ ଗୁଡ଼ିକ ଏପିସି ବା ଡିସିଙ୍କୁ ଦିଆଯାଇଛି, ସେ ବିଭାଗର ସେକ୍ରେଟାରୀ ମାନେ ତାଙ୍କ ଫାଇଲ ଚିଫ ସେକ୍ରେଟାରୀଙ୍କୁ ଦେବେ ନାହିଁ ବା ତାଙ୍କ ଫାଇଲ ଚିଫ ସେକ୍ରେଟାରୀଙ୍କ ପାଖକୁ ଯିବାନି। ଯୋଉ ବିଭାଗ ଯାହା ଯଦି ଡିସିଙ୍କ ପାଖରେ ସେ ବିଭାଗ ଅଛି, ତାହେଲେ ସେ ବିଭାଗର secretary will report to DC directly. ସେ ଫାଇଲ ଡିସିଙ୍କ ପାଖକୁ ଆସିବ, ସେ ଫାଇଲ କେବେ ଯିବ ନାହିଁ। ଆଉ ଡିସିଙ୍କ ପାଖରୁ ସିଧାସଳଖ ଯିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା କନସର୍ନ ମିନିଷ୍ଟର ବା ଯାହା ପାଖକୁ ଯିବ। ଯଦି ମ୍ୟାଟର ଫାଇନାନ୍ସ ରିଲେଟେଡ୍ ନାହିଁ ବା ପଲିସି ରିଲେଟେଡ୍ ନାହିଁ, ତାହେଲେ ଚିଫ ସେକ୍ରେଟାରୀ ଆଉ ହସ୍ତକ୍ଷେପ କରିବେ ନାହିଁ ବା ସେ କୌଣସି ଡିପାର୍ଟମେଣ୍ଟର ଫାଇଲ ତାଙ୍କ ଚିଫ ସେକ୍ରେଟାରୀ ପାଖକୁ ଯିବ ନାହିଁ। ଯୋଉ ଏପେକ୍ସ ପୋଷ୍ଟ କୁହାଯାଉଛି ଏଗୁଡ଼ିକୁ, ଯୋଉ ଏପିସି ହେଲା, ଡିସି ହେଲା, ଚିଫ ସେକ୍ରେଟାରୀ ହେଲା, ଏଇ ଯୋଉ ଏପେକ୍ସ ପୋଷ୍ଟ ଅଛି, ସେ ଏପେକ୍ସ ପୋଷ୍ଟର ଏଇଭଳି ଭାବରେ ତାଙ୍କୁ ବିଭାଗ ବାଣ୍ଟି ଦିଆଯାଇଛି। ଯଦିଓ ଚିଫ ସେକ୍ରେଟାରୀ ରହୁଛନ୍ତି, କିନ୍ତୁ ଏମାନେ ଯେହେତୁ ଚିଫ ସେକ୍ରେଟାରୀ ରେଞ୍ଜର ତାଙ୍କୁ ରଖାଯାଇଛି ର୍ୟାଙ୍କର, ସୋ ଏଥିପାଇଁ ଏମାନଙ୍କ ପାଖରେ ବିଭାଗ ବାଣ୍ଟି ଦିଆଯାଇଛି। ଆଉ ଏ ବିଭାଗ ଗୁଡ଼ିକ ଏମାନେ ସମ୍ପୂର୍ଣ୍ଣ ସ୍ୱାୟତ୍ତ ଭାବରେ ୟାକୁ ଶାସନ କରୁଛନ୍ତି। କମ୍ପ୍ଲିଟଲି ଅଟୋନମସ୍, ଅଟୋନୋମି ଏମାନଙ୍କ ପାଖରେ ଅଛି। ଆଉ ଏଙ୍କ ପାଖରୁ ଫାଇଲ ଆଉ ଯିବ ନାହିଁ ଚିଫ ସେକ୍ରେଟାରୀଙ୍କ ପାଖକୁ। ଅର୍ଥାତ୍ ଏମାନେ ମଧ୍ୟ ଇକ୍ୱାଲି ଚିଫ ସେକ୍ରେଟାରୀର ପାୱାର ଏନ୍ଜୟ କରୁଛନ୍ତି ବା ସରକାର ବା ପ୍ରଶାସନରେ ତାଙ୍କୁ ଦିଆଯାଇଛି। ସୋ ସମାନ ନ୍ୟାୟରେ ଯଦି ଡେପୁଟି ଚିଫ ମିନିଷ୍ଟର କରାଗଲା, ତାହେଲେ କନକ ବର୍ଦ୍ଧନ ସିଂଦେଓ ପାଖରେ ଯୋଉ ଦୁଇଟି ବିଭାଗ ଅଛି, ଇଏ ସେଇ ଦୁଇଟି ବିଭାଗର ଫାଇଲ, ଇଏ ନିଜ ଫାଇଲ ମଧ୍ୟ ଚିଫ ମିନିଷ୍ଟର ପାଖକୁ ଯିବ। ଇଏ ନିଜେ ନିଜ ଫାଇଲର ନିଷ୍ପତ୍ତି ନେଇପାରିବ ନାହିଁ। ଅର୍ଥାତ୍ ବାକି ମିନିଷ୍ଟର ମାନେ ଯେମିତି ତାଙ୍କ ତାଙ୍କ ବିଭାଗର ଫାଇଲ ଚିଫ ମିନିଷ୍ଟର ପାଖକୁ ଯାଉଛି, ଆଉ କୋଉ ମିନିଷ୍ଟର ଫାଇଲ କେବିଙ୍କ ପାଖକୁ ଆସିବ ନାହିଁ। କେବି କେବଳ ନିଜ ଯୋଉ ଦୁଇଟି ବିଭାଗ ଦିଆଯାଇଛି, like any other cabinet ministers ବା ପ୍ରଭାତୀ ପରିଡ଼ାଙ୍କୁ ଯୋଉ ତିନିଟି ବିଭାଗ ଦିଆଯାଇଛି, ସେ ନିଜ ତିନିଟି ବିଭାଗକୁ ଡିଲ୍ କରିବେ, କିନ୍ତୁ ଆଉ କୌଣସି ବିଭାଗର ମନ୍ତ୍ରୀଙ୍କର ଦାୟିତ୍ୱ ତାଙ୍କୁ ଦିଆଯାଇନି। ଅର୍ଥାତ୍ କୌଣସି ମନ୍ତ୍ରୀ ଡେପୁଟି ଚିଫ ମିନିଷ୍ଟର ହିସାବରେ କେଭି ସିଂଦେଓ ବା ପ୍ରଭାତୀ ପରିଡ଼ାଙ୍କର କୌଣସି ଅନୁମତି ନେବାର ଆବଶ୍ୟକତା ନାହିଁ ବା ତାଙ୍କର କୌଣସି ଫାଇଲକୁ କେବି ଆଉ ପ୍ରଭାତୀ ପରିଡ଼ା ଇଏ ମଗେଇକି ଦେଖିପାରିବେ ନାହିଁ ବା ତା ଉପରେ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ। ଇଏ ପୁରାପୁରି ଯଦି କିଏ ଦେବ, ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେବେ। ଏ ପୁରା ଘଟଣା ଆମେ ଏଇଥିପାଇଁ କହୁଛୁ ଯେ ଯଦି ଡେପୁଟି ଚିଫ ମିନିଷ୍ଟର କରାଗଲା, କିନ୍ତୁ କୌଣସି କ୍ଷମତା ଦିଆଗଲା ନାହିଁ, ଯଦି ଏ ଦୁଇ ଜଣଙ୍କୁ ଡେପୁଟି ଚିଫ ମିନିଷ୍ଟର ଦେବାର ଯେଉଁ ସନ୍ଦେଶ ବାହାରକୁ ଆସୁଛି, ତାହା ହେଉଛି ଯେ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦ୍ୱାରା ଆଉ କିଛି ଲୋକଙ୍କୁ ସନ୍ତୁଷ୍ଟ କରିବାର ଅଛି, ଯେଉଁମାନେ କି ବୋଧ ହୁଏ ଗ୍ରହଣ କରିପାରୁନାହାନ୍ତି। ତେଣୁ କେଭି ସିଂଦେଓ, ପ୍ରଭାତୀ ପରିଡ଼ାଙ୍କୁ ଡେପୁଟି ଚିଫ ମିନିଷ୍ଟର କରାଗଲା। ଏ ଦୁଇ ଜଣ ଯାକ ଜାଣିବା କଥା ଯେ ଏମାନେ କେବଳ ଯାହା ପୃଥ୍ୱୀରାଜ ହରିଚନ୍ଦନ, ଯାହା ଅନ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବା ସୁରେଶ ପୂଜାରୀ, ଏ ଦୁଇ ଜଣ ମଧ୍ୟ ସମାନ। ଏକ ପାଖରେ ତିଳେ ମାତ୍ର, ଟିକେ ମାତ୍ର କୌଣସି ଅଧିକ କ୍ଷମତା ମୋହନ ଚରଣ ମାଝୀ ତାଙ୍କୁ ଦେଇନାହାନ୍ତି। ତେଣୁ ଏଭଳି ଭାବରେ ତାଙ୍କୁ ଠକେଇଲା କିଏ? ଏ ଯେଉଁ ଅସନ୍ତୋଷ ଥିଲା, ଏ ଅସନ୍ତୋଷ ବେଳେ ଏମାନଙ୍କୁ ଇଏ ମୁକୁଟଟା କିଏ ପିନ୍ଧେଲା, ଟୋପିଟା ପିନ୍ଧେଲା କିଏ? କେଭି ସିଂଦେଓ ପ୍ରଭାତୀ ପରିଡ଼ାଙ୍କୁ ମୋହନ ମାଝୀ ଟୋପି ପିନ୍ଧେଇଲେ ନା ମନମୋହନ ସାମଲ ପିନ୍ଧେଇଲେ ନା ମୁକୁ ବାବୁ ଓ ଧର୍ମେନ୍ଦ୍ର ପ୍ରଧାନ ପିନ୍ଧେଇଲେ? ଭାରତୀୟ ଜନତା ପାର୍ଟି ଭିତରେ ଏହାକୁ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ସେମାନଙ୍କୁ ଡେପୁଟି ଚିଫ୍ ମିନିଷ୍ଟର ଦେଇ ଦିଆଯାଇଛି, ଏମାନେ ଜାଣିବା କଥା, ଡେପୁଟି ଚିଫ୍ ମିନିଷ୍ଟର ଡିର ମଧ୍ୟ କ୍ଷମତା ତାଙ୍କୁ ଦିଆଯାଇନାହିଁ। ଯଦି ବିଭାଗ ବାଣ୍ଟି ଦିଆଯାଇଥାନ୍ତା, ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଅଧିକ ବିଭାଗ ରଖିଥାନ୍ତେ, ଆଉ 7ଟା, 8ଟା, 10ଟା ଲେଖା ବିଭାଗ ଯଦି ଦିଆଯାଇଥାନ୍ତା ଏ ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟରଙ୍କୁ, ତାହେଲେ ସମ୍ପୃକ୍ତ ବିଭାଗର ସେକ୍ରେଟାରୀ, ସମ୍ପୃକ୍ତ ବିଭାଗର ମନ୍ତ୍ରୀମାନେ ଆଉ ସମ୍ପୃକ୍ତ ବିଭାଗର ଫାଇଲ ଡିଲ୍ କରୁଥିଲା ବେଳେ ଚିଫ୍ ସେକ୍ରେଟାରୀ ମଧ୍ୟ ଡାଇରେକ୍ଟଲି ଏଇମାନଙ୍କୁ, ପ୍ରଭାତୀ ପରିଡ଼ା ଆଉ କନକବର୍ଦ୍ଧନ ସିଂଦେଓଙ୍କୁ ରିପୋର୍ଟ କରିଥାନ୍ତେ। ମୋହନ ଚରଣ ମାଝୀଙ୍କୁ ରିପୋର୍ଟ କେବେ କରିନତା। ଲାଗିଥାନ୍ତା ଯେ ପତିଆରା ମଧ୍ୟ ବଣ୍ଟା ଯାଇଛି କେବି ସିଂଦେଓ ଆଉ ପ୍ରଭାତୀ ପରିଡ଼ାଙ୍କ ଭିତରେ। ଦୁଇ ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟର ନେଲେ, କିନ୍ତୁ କାହାକୁ ତିଳେ ମାତ୍ର ଚିଫ୍ ମିନିଷ୍ଟର ବା ଡେପୁଟି ଚିଫ୍ ମିନିଷ୍ଟର କ୍ଷମତା ଦିଆଗଲା ନାହିଁ। ଇଏ ଦର୍ଶାଉଛି ଦଳ ଭିତରେ ସବୁକିଛି ଠିକ୍ ଠାକ୍ ନାହିଁ। ଏବେ ଜଣାପଡ଼ୁନି, ନୂଆ ନୂଆ ଆଗକୁ ବାହାରିପାରେ। ନମସ୍କାର।